ଭାରତ ସୀମା ଯାଏଁ ବୁଲେଟ୍ ଟ୍ରେନ୍ ଚଳାଇବାକୁ ଚୀନର ଯୋଜନା। ଜୁଲାଇ ସୁଦ୍ଧା ତିବ୍ଦତରୁ ଅରୁଣାଚଳ ପ୍ରଦେଶ ସହ ଯୋଡ଼ିବ ଚୀନ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆସନ୍ତା ଜୁଲାଇ ମାସ ଶେଷ ସୁଦ୍ଧା ଅରୁଣାଚଳ ପ୍ରଦେଶ ଯାଏଁ ଚାଲିବ ବୁଲେଟ୍ ଟ୍ରେନ୍। ଚୀନରୁ ଅରୁଣାଚଳ ପ୍ରଦେଶର ସୀମା ଯାଏଁ 435 କିଲୋମିଟରର ଦୂରତାକୁ ବୁଲେଟ୍ ଟ୍ରେନ୍ ଚଳାଚଳ ଆରମ୍ଭ କରିବ। ତିବ୍ଦତରୁ ଲାସାକୁ ବୁଲେଟ୍ ଟ୍ରେନ୍ ଚଳାଇବାକୁ ଚୀନ ପ୍ରସ୍ତୁତି ଶେଷ କରିଛି। ଏହି ଟ୍ରେନ୍ ଚୀନର ପ୍ରାୟ ସମସ୍ତ ରାଜ୍ୟ ଦେଇ ଯିବ। ଚୀନ ବହୁ ପୂର୍ବରୁ ଭାରତୀୟ ସୀମା ନିକଟରେ ଭିତ୍ତିଭୂମି ମଜବୁତ କରିବାରେ ଲାଗିଛି। ଭାରତ ମଧ୍ୟ ଚୀନର ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିଛି। ଚୀନ ଏହି ପ୍ରକଳ୍ପ 2014ରେ ଆରମ୍ଭ କରିଥିଲା। ପ୍ରଥମେ ପୂର୍ବ ତିବ୍ଦତର ଲାଂସା ସହିତ ଚୀନର ନିଙ୍ଗଚିଙ୍କୁ ସଂଯୋଗ କରିବାର ଯୋଜନା ଥିଲା। 2020 ଶେଷ ସୁଦ୍ଧା ରେଳ ଟ୍ରାକ୍ କାର୍ଯ୍ୟ ସମାପ୍ତ ହୋଇଛି। ହାଇସ୍ପିଡ୍ ବୁଲେଟ୍ ଟ୍ରେନ୍ର ବିଶେଷତ୍ୱ ହେଉଛି ଘଣ୍ଟା ପ୍ରତି ଏହା 160 କିଲୋମିଟର ବେଗରେ ଯାଇପାରିବ। ଚୀନ ନିଜର ସୀମାବର୍ତ୍ତୀ ଅଞ୍ଚଳରେ ରେଳବାଇ ନେଟୱାର୍କକୁ ଦ୍ରୁତ ଗତିରେ ବିସ୍ତାର କରୁଛି। 2025 ସୁଦ୍ଧା ଚୀନ 50,000 କିଲୋମିଟର ନୂତନ ରେଳ ଲାଇନ୍ ବିଛାଇବାକୁ ଯୋଜନା କରିଛି। 2020 ସୁଦ୍ଧା ଚୀନ 37,000 କିଲୋମିଟର ଦୂରତା ରେଳ ଲାଇନ୍ ବିଛାଇ ସାରିଛି। ଚିଙ୍ହାଇ ତିବ୍ଦତ ପରେ ଚୀନ ସିଚୁଆନ ତିବ୍ଦତ ରେଳ ନେଟୱାର୍କରେ କାମ କରିବ। ଏହା ଦକ୍ଷିଣ ପୂର୍ବର ଚିଙ୍ଗହାଇ ତିବ୍ଦତ ମାଳଭୂମିରେ ପ୍ରବେଶ କରିବ, ଯାହା ଭୌଗୋଳିକ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ବୋଲି ଜଣାଯାଇଥାଏ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଭାରତ ସୀମା ଯାଇ ବୁଲେଟ୍ ଟ୍ରେନ୍ ଚଳାଇବାକୁ ଚୀନର ଯୋଜନା। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ୍ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସହ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।